ଘସିପୁରା ନିର୍ବାଚନ ମଣ୍ଡଳୀ ବଡ଼ ପଦନା ହାଟ ପଡ଼ିଆ ନିକଟରେ ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ହଜାର ହଜାର ବିଜୁ ପ୍ରେମୀ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁ ଜନତା ଦଳ ଲୋକମାନଙ୍କ ବଳ, ଆମେ ସମସ୍ତେ ଏକ ରହିଲେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ବୋଲି ବକ୍ତବ୍ୟ ରଖିଥିଲେ ଆମ ପ୍ରିୟ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର।
ସ୍ୱଳ୍ପ ସମୟ ବ୍ୟବଧାନରେ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ମଧ୍ୟ ସେ ଜାଗାରେ ଯୋଗ ଦେଇଥିଲେ। ମଞ୍ଚାସୀନ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସେମାନଙ୍କର ସମ୍ଭାଷଣ ରହିଲା। ସମ୍ଭାଷଣର ସାରସଂଶ ଏଇ ରହିଲା କି ଆମ ଭିତରେ ଯେଉଁ ଯେଉଁ କମି ଅଛି, ଆମେ ତାକୁ ସୁଦୃଢ଼ କରିବା। ଆଉ ଆମର ନେତା ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ଯଦି ଆମକୁ କୋଳେଇ ରଖିବେ, ନେତୃତ୍ୱ ନେବେ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ନାଇଁ ତ ବ୍ୟକ୍ତିବିଶେଷର ବିକାଶକୁ ନେଇକରି ଆମେ ସବୁବେଳେ ଘସିପୁରା ମାଟିକୁ ସୁଦୃଢ଼ କରିବୁ। Thank you. କହିବା କଥା କି ବିକାଶର ଛବିକୁ ଦେଖ, ପାର୍ଟିକୁ ଏଠି ଦେଖ ନାହିଁ। ବ୍ୟକ୍ତି ବିଶେଷରେ ଲୋକ କ'ଣ କରୁଛନ୍ତି, ତାଙ୍କର କଲମ ମୁନରୁ ବାହାରିଥିବାର ଜିନିଷ ଏ କେମିତିକି ବିକାଶର ପ୍ରତିଫଳନର ଛବି ହେଇ ଏ ଜାଗାରେ ଦେଖୁଛି। ସେଥିପାଇଁ ବାହାର ଲୋକଙ୍କୁ ଏଠି ଆଲାଉ କର ନାହିଁ। ଇଂରେଜ ସମୟରେ ବି ସେଇ ଘଟଣା ହେଇଥିଲା। ଆମେ ନିଜେ ନିଜର ରାଜା ହେବା। ସେଇଥିପାଇଁ ଏ ଘସିପୁରା ମାଟିର ବ୍ୟକ୍ତି ନିଜେ ହିଁ ରାଜା ହେଉ। ସିଏ ବେଶୀ ବିକାଶର ଛବିକୁ ନିଜେ ଅଙ୍କନ କରିପାରିବ, ତାଙ୍କ ମାନସ ପଟଳରେ ବେଶୀ ପ୍ରତିଫଳନ ହେଇପାରିବ ଏ ଛବିକୁ ବୁଝିବା ପାଇଁ, ଆମ ଲୋକଙ୍କର ହୃଦୟକୁ ବୁଝିବା ପାଇଁ। ସେଥିପାଇଁ ବାହାର ଲୋକଙ୍କ ଉପରେ ଏତେ ବିଶ୍ୱାସ କର ନାହିଁ। ଆଉ ତାଙ୍କ ସାଙ୍ଗରେ ରହିବା ମାନେ ହିଁ ଆମର ବିପର୍ଯ୍ୟୟର କାରଣ ହେଇଯିବ। ଯାହା ଯାହା ମନମାଳିନ୍ୟ ଅଛି, ଏଇଠି ବସିକରି ଆମ ହୃଦୟର କଥା ଆମେ ଘରର କମରା ଭିତରେ ଡିସ୍କସନ୍ କରିକି ତାକୁ ସର୍ଟ ଆଉଟ୍ କରିକି ଆମେ ଆଗେ ବଢ଼ିବା।
ବିଜୁ ଜନତା ଦଳ ଗର୍ବର ସହ ତାର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଭିନ୍ନ ବ୍ଲକରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ବଡ଼ ଧରଣର ହେଇଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ ତାକୁ ସଭାପତିତ୍ୱ କରିଛନ୍ତି। ଆଜି ଦଳ ହାରିଥିଲେ ମଧ୍ୟ ବିରୋଧୀ ଦଳ ହିସାବରେ ଏହାର ବହୁ କର୍ତ୍ତବ୍ୟ ରହିଛି, ଗୁରୁଦାୟିତ୍ୱ ରହିଛି। ସରକାରଙ୍କୁ ବାଟରେ ରଖିବା ଏବଂ ଲୋକଙ୍କ ସ୍ୱାର୍ଥ ଜଗିବା, ଏସବୁ ବଡ଼ ବଡ଼ କାମ ବିରୋଧୀ ଦଳର ଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମ ପ୍ରତିଷ୍ଠା ଦିବସରେ ଏସବୁ ଗୁରୁତ୍ୱ ପ୍ରତି ଆଲୋଚନା ହେଇଛି, ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ବିଜେପି ଶାସନ କାଳରେ କ'ଣ କ'ଣ ସବୁ ଅବ୍ୟବସ୍ଥା ହେଇଛି, ଲୋକଙ୍କୁ ଜଣାଇବା ଏବଂ ତାଙ୍କୁ ସଚେତନ କରିବା, ଏଇଟା ଗୋଟେ ବଡ଼ କାମ। ସେଇ କାମ ହିଁ ବିଜୁ ଜନତା ଦଳ କରୁଛି। ଆଜି ପ୍ରତିଷ୍ଠା ଦିବସ ଆମର ଏଇଠି ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଛି ଘସିପୁରା ନିର୍ବାଚନ ମଣ୍ଡଳୀରେ ବଡ଼ପଦନାରେ। ତେଣୁ ଏଭଳି ଅକେଜନରେ ମୁଁ ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନଙ୍କୁ, ବିଜୁ ପରିବାରର ଭାଇ ଭଉଣୀମାନଙ୍କୁ ଏବଂ ଆମ ଦଳର ସମସ୍ତ ନେତୃମଣ୍ଡଳୀ କର୍ମୀମାନଙ୍କୁ ମୋ ତରଫରୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।